ଏଣିକି ବିନା ପ୍ଲାନ୍ ଆବେଦନରେ ରାଜଧାନୀବାସୀ ନିର୍ମାଣ କରିପାରିବେ ଘର। 500 ବର୍ଗ ମିଟର ଆଉ 10 ମିଟର ଉଚ୍ଚତାରୁ କମ୍ ଘର ତିଆରି ପାଇଁ ବିଡିଏର ପ୍ଲାନ୍ ଆବେଦନ ନେବାକୁ ପଡ଼ିବନି। ବିଡିଏ ୱେବସାଇଟ୍ରେ ଉପଲବ୍ଧ 104ଟି ଅନୁମୋଦିତ ବିଲ୍ଡିଂ ପ୍ଲାନ୍ ରହିଛି। ବିଡିଏର ଏହି ଯୋଜନାକୁ ରାଜଧାନୀବାସୀ ସ୍ୱାଗତ କରୁଥିବା ବେଳେ ଘର ନିର୍ମାଣର ତଦାରଖ କିଏ କରିବ ବୋଲି ଆର୍କିଟେକ୍ଚର ପ୍ରଶ୍ନ କରିଛନ୍ତି।
ଗୃହ ନିର୍ମାଣ ଅନୁମତି ପାଇଁ ଏବେ ଆଉ ଧାଇଁବାକୁ ପଡ଼ିବନି ବିଡିଏ କାର୍ଯ୍ୟାଳୟ। ଲୋ ରିସ୍କ ଅଞ୍ଚଳରେ 10 ମିଟର ଉଚ୍ଚତା ଓ 5400 ବର୍ଗଫୁଟ ଭିତରେ ନିର୍ମାଣ ପାଇଁ ପ୍ଲାନ୍ ମଞ୍ଜୁରୀ ଦରକାର ନାହିଁ। ବିଡିଏ ୱେବସାଇଟ୍ରେ 104ଟି ଅନୁମୋଦିତ ବିଲ୍ଡିଂ ପ୍ଲାନ୍ ରହିଛି। ଏଥିରୁ ଘର ମାଲିକମାନେ ମନପସନ୍ଦର ପ୍ଲାନ୍ ଚୟନ କରି ଘର କରିପାରିବେ। ତେବେ ବିଏମ୍ସି ବିଡିଏକୁ ନିଜ ଜମିର କାଗଜପତ୍ର ଏବଂ ଆବଶ୍ୟକୀୟ ଫି ଦେଇ ଅବଗତ କରିବେ ଗୃହକର୍ତ୍ତା। ବିଡିଏ ୱେବସାଇଟ୍ରେ ଥିବା ପ୍ଲାନ୍ ପସନ୍ଦ ନହେଲେ ଜଣେ ବ୍ୟକ୍ତି ଆର୍କିଟେକ୍ଚରଙ୍କ ପ୍ଲାନ୍ ନେଇ ବିଡିଏ ନିକଟରେ ଦାଖଲ କରିପାରିବେ।
ଏଇଟା ବି ଗୋଟେ ସ୍ମାର୍ଟ ସିଟି ଦିଗରେ ଆମର ଗୋଟେ ଏଫର୍ଟ ଅଛି। ସୋ ଏଇଟା ତ ଯେତେ ଆମର କର୍ମଚାରୀ ଅଛନ୍ତି ତାଙ୍କୁ ବି ସୁବିଧା ହେବ। ସେକେଣ୍ଡଲି ଏଠି ଟ୍ରାନ୍ସପେରେନ୍ସି ବି ଇମ୍ପ୍ରୁଭ୍ ହେବ। ପ୍ଲସ୍ ଲୋକଙ୍କୁ ଯେଉଁ ସର୍ଭିସ୍ ଡେଲିଭରି ପାଇଁ ଆମର ମନିଟରିଂ କିଛି କିଛି କେତେବେଳେ ଅସୁବିଧା ହେଇଯାଉଥିଲା କି ଫାଇଲ୍ ଡିଲେ ହେଇଗଲା କି ଫାଇଲ୍ର କିଛି ପୋର୍ସନ୍ ନାହିଁ, ହଜିଗଲା। ସୋ ସବସିକ୍ୱେଣ୍ଟ ଡେଜ୍ରେ ଏ ପ୍ରୋବ୍ଲେମ୍ ପୁରା ସଲ୍ଭ ହେବ। ଅଲ୍ଟିମେଟଲି ଗୋଟେ ବିଏମ୍ସି ଆଣ୍ଡ ତିନିଟା ଯେଉଁ ଏଜେନ୍ସି ଅଛନ୍ତି ତାଙ୍କର ସର୍ଭିସ୍ ଡେଲିଭରି ଇମ୍ପ୍ରୁଭ୍ ହେବ।
ୱେବସାଇଟ୍ରେ ବିଡିଏ ପ୍ଲାନ୍ ମିଳିବାକୁ ସ୍ୱାଗତ କରିଛନ୍ତି ଘର ମାଲିକମାନେ। କିନ୍ତୁ ଏହା ଠିକ୍ରେ କାର୍ଯ୍ୟକାରୀ ନହେଲେ ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି କହିଛନ୍ତି। ସେପଟେ ଅନଲାଇନରେ ପ୍ଲାନିଂ ନେଇ ଜଣେ ଘର କଲେ ତାର ତଦାରଖ କିଏ କରିବ ବୋଲି ଆର୍କିଟେକ୍ଚର ପ୍ରଶ୍ନ କରିଛନ୍ତି। ଏହାଛଡ଼ା ଲୋ ରିସ୍କ ବିଲ୍ଡିଂ ନିର୍ମାଣ ପାଇଁ 2.5 ଲକ୍ଷ ଲୋକ ଆର୍କିଟେକ୍ଚର ପାଖକୁ ଆସନ୍ତି। ଅନଲାଇନରେ ପ୍ଲାନିଂ ମିଳିଲେ ସେମାନେ କ୍ଷତିରେ ପଡ଼ିବେ। ତେଣୁ ବିଡିଏ କିଛି ପ୍ଲାନ୍ ବିକ୍ରି କରିବାକୁ ଅନୁମତି ଦେଉ ବୋଲି ଆର୍କିଟେକ୍ଚର ଅନୁରୋଧ କରିଛନ୍ତି।
ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ମିଡ଼ିଓକର ଘର କରିବାକୁ ଚାହୁଁଛନ୍ତି, ସେମାନେ ପ୍ଲାନ୍ଟା ଆପ୍ରୁଭାଲ୍ କରି ନେଇ ଆସିବେ, କିନ୍ତୁ ବହୁତ ହି ସଫର କରିବେ, କାରଣ ଅଲ୍ଟିମେଟଲି ସେମାନେ ପୁଣି ଗୋଟେ ଆର୍କିଟେକ୍ଟ ପାଖକୁ ଯିବେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ତ ମୋ ମତରେ ଏଇ ସିଷ୍ଟମଟାରେ ବହୁତ ଗୋଟେ ଗ୍ୟାପ୍ ରହିଯିବ, ମାନେ ଗୋଟେ ଘର ଆପ୍ରୁଭାଲ୍ କରିବା, ଗୋଟେ ଘର କମ୍ପ୍ଲିଟ୍ କରିବା।
ଯେହେତୁ ନୂଆ ପ୍ଲାନ୍ ଗୋଟେ ଅନଲାଇନ୍ରେ ହେଉଛି, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ବହୁତ ବଢ଼ିଆ ଜିନିଷ। କିନ୍ତୁ ଜିନିଷ ହେଉଛି ଆଗରୁ ବହୁତ ମାନେ ପ୍ଲାନ୍ ଆପ୍ରୁଭାଲ୍ ହେଇଛି, କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି ସେଇଟା ହିଁ ଦେଖିବାକୁ ପଡ଼ିବ। ସବୁ ପ୍ଲାନ୍ ଭଳି ଏଇଟାକୁ ମାନେ ଯେତେ ଦୂର କାର୍ଯ୍ୟକାରୀ ହେବ ସେଇଟାକୁ ଆମେ ସ୍ୱାଗତ ହିଁ କରିବାଟା କଥା।
ଅନଲାଇନ୍ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଲେ ଘର କରୁଥିବା ଲକ୍ଷ ଲକ୍ଷ ଲୋକ ନାନା ଅସୁବିଧାରୁ ମୁକ୍ତି ପାଇବେ ନିଶ୍ଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦ୍ୟୁତିକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।